ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବି ମୋର ଗୋଟେ ପାର୍ସଲ ପଳେଇ ଆସିଛି। ଆଉ ଏଇଟା କ'ଣ, ମୁଁ ଆପଣମାନଙ୍କୁ ଓପନିଂ କରିକି ଟିକେ ଦେଖୁଥିଲି, ଆଉ ଏବେ ଆପଣମାନଙ୍କୁ ଦେଖେଇବି କ'ଣ ଏଇଟା। ବହୁତ ଗୋଟେ ମାନେ ଦରକାରୀ ଜିନିଷଟା, ସମସ୍ତଙ୍କ ପାଇଁ ଏବେ ଦରକାର, ନିହାତି ଜରୁରୀ। ତ ଦେଖନ୍ତୁ, କିଛି ଲୋକ ଜାଣିଥିବେ, କିଛି ଜାଣିନଥିବେ, ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଜାଣିପାରିଲେ ତ ଏଇଟା କ'ଣ? ଏଇଟା ହେଉଛି ଆଦିବାସୀ ହେୟାର ଅଏଲ୍। ମାନେ ସମସ୍ତେ ଶୁଣିଥିବେ ଆଦିବାସୀ ମାନେ ଅଏଲ୍ ବିଷୟରେ। ତ ମୁଁ ଆଜି ଗୋଟେ ଅର୍ଡ଼ର କରିଥିଲି, ଏଇଟା ଆସିଯାଇଛି। ମୁଁ ବି ଜାଣିନଥିଲି, ମୁଁ ଜାଣିଥିଲି କିନ୍ତୁ ମାନେ ସେତେ ବି ମାନେ ବିଶ୍ୱାସ କରୁନଥିଲି ଏଇଟା କାମ ଦେଉଛି ବୋଲି। କିନ୍ତୁ ଆମର ଯେଉଁ ୟୁଟ୍ୟୁବର ରୂପା ପିଣ୍ଟୁ, ତ ସିଏ ପୁରା ଡାଇରେକ୍ଟ ସେଠିକି ଯାଇଥିଲେ, ମାନେ ସେଠି ପୁରା ରିସର୍ଚ୍ଚ କରିକି ଆସିଛନ୍ତି। ଦେଖିକି ବି ତାଙ୍କର ମାନେ କେତେ ପ୍ରକାରର ସିଏ ଆ ଭିତରେ ମାନେ ଯେଉଁ ଜଡ଼ିବୁଟି କୁହନ୍ତି, ସେ ମାନେ 108 ପ୍ରକାର ନା କେତେ ପ୍ରକାର ଏମିତିକା ପକାଉଛନ୍ତି। ତ ସେଠି ମୁଁ ଦେଖିଲି, ସେ ତାଙ୍କ ଜଙ୍ଗଲକୁ ବି ଯାଇଥିଲେ, ସେ ଲୋକ ତାଙ୍କୁ ନେଇକି ଯାଇଥିଲେ, ଆପଣମାନେ ବି ଦେଖିଥିବେ ଅଧେ। ତ ଜଙ୍ଗଲକୁ ନେଇକି ଯାଇଥିଲେ, କେତେ ପ୍ରକାର କ'ଣ ସବୁ ଆଣିକି ସେ ପକାଉଛନ୍ତି, ସେଗୁଡ଼ାକ ତାଙ୍କୁ ଦେଖେଇଲେ, ସେ ବି ନିଜେ ତିଆରି କଲେ। ତ ସେଥିପାଇଁ ଦେଖିଲେ, ଆଉ ସେ ପୁରା ଗ୍ୟାରେଣ୍ଟି ଦେଉଛନ୍ତି, 100% ପୁରା ଦେଉଛନ୍ତି। ୟାକୁ ଲଗେଇଲେ ଚୁଟି ତ ଏବେ ସମସ୍ତଙ୍କର ମାନେ ଚନ୍ଦା ହେଇଯାଉଛନ୍ତି, ଚୁଟି ଛିଡ଼ୁଛି। ମୋର ବି ପୁରା ଚୁଟି ମାନେ ଛିଡ଼ିକି ପୁରା ପତଳା ହେଇଗଲାଣି। ସମସ୍ତଙ୍କର ଏବେ ପ୍ରାୟ ହେଉଛି ସେମିତି ପତଳା ହେଉଛି। ତ ଏଇଟାକୁ ମୁଁ ତ ଜାଣିନି, ମୁଁ ଆଜି ଆଣିଛି, ମୁଁ ୟୁଜ୍ କରିବି। ତ ଆପଣମାନେ ଯଦି କିଏ ବି ଚାହୁଁଛନ୍ତି ୟୁଜ୍ କରିପାରିବେ। ମୁଁ ତାଙ୍କରି ଲିଙ୍କରୁ ହିଁ ଏଇଟା ମଗେଇଥିଲି। ତାଙ୍କ ଲିଙ୍କରୁ ମଗେଇଲେ ଏଇଟାର ପ୍ରାଇସ୍ ହେଲା 1500 ଟଙ୍କା। ଏଇଟା କିନ୍ତୁ ତାଙ୍କ ଲିଙ୍କରୁ ମଗେଇଲେ 1300 ଟଙ୍କା ପଡ଼ୁଛି। ସେ ଭିଡ଼ିଓଟା ଏବେ କାଟି ଦେଇଛନ୍ତି, ମାନେ ଡିଲିଟ୍ କରିଦେଇଛନ୍ତି ୟୁଟ୍ୟୁବରୁ। କିନ୍ତୁ ମୋର ଜଣେ ଫ୍ରେଣ୍ଡ ମଗେଇଥିଲା ଏଇ ତେଲରୁ, ତ ମୁଁ ସେ ଏଇ ନମ୍ବରରେ ତାଙ୍କୁ କଲ୍ କରିକି, ମୁଁ ଏଇ ନମ୍ବରଟା ଦେଇଦେବି ଡିସ୍କ୍ରିପ୍ସନ୍ରେ, ଏଇ ନମ୍ବରରେ କଲ୍ କରିକି ତାଙ୍କୁ ମଗେଇଥିଲି। ରୂପା ପିଣ୍ଟୁ କଥା କହି ସେ 1500 ଟଙ୍କା କହୁଥିଲେ, କିନ୍ତୁ ମୁଁ ଯେତେବେଳେ ରୂପା ପିଣ୍ଟୁ କଥା କହିଲି, ସେ ସେଥିପାଇଁ ମାନେ 200 ଟଙ୍କା ଡିସକାଉଣ୍ଟ କଲେ। କାରଣ ସେବେ ପିଣ୍ଟୁ ରୂପା ଯେଉଁ ପିଣ୍ଟୁ ଭାଇ ମୋର ଯାଇଥିଲେ, ସେ ସେବେ କହିଥିଲେ ତାଙ୍କ ମାନେ ଲିଙ୍କରୁ ଯିଏ ମଗେଇବ ତ 200 ଟଙ୍କା ଡିସକାଉଣ୍ଟ ପାଇବ 1300 ଟଙ୍କାରେ। ତ ମୁଁ ତାଙ୍କରି ଲିଙ୍କ ତ ନାହିଁ, ସେ ଭିଡ଼ିଓ କଟିଯାଇଛି, ଆଉ ମୁଁ ଏଇ ନମ୍ବରରେ କଲ୍ କରିକି ମଗେଇଥିଲି। ତ ଆଜି ମୋର ଆସିଯାଇଛି, ମୁଁ ୟୁଜ୍ କରିବି। ସେ କହିଥିଲେ କି ମାନେ ଝିଅମାନେ 6 ମାସ ୟୁଜ୍ କଲା ପରେ ମାନେ ଜଣାପଡ଼ିବ, ଆଉ ପୁଅମାନେ 3 ମାସ। କହୁଛନ୍ତି ପୁରା ପୁରା ଚନ୍ଦା ହେଇଯାଇଥିଲେ ବି ଚୁଟି ପୁରା ଉଠିଯାଉଛି ଯେମିତି ହେବା କଥା। ମୋର ବି ସାଙ୍ଗ ଗୋଟେ କହୁଥିଲା, ତାଙ୍କର ରିଲେଟିଭ୍ କିଏ ଆଣିଥିଲେ, ତ ତାଙ୍କର ପୁରା ଗୋଟେ ଚୁଟି କିଛି ନଥିଲା, ଚନ୍ଦା ହେଇଯାଇଥିଲେ, କିନ୍ତୁ ଏଇଟା ଲଗେଇଲା ପରେ, କିନ୍ତୁ ପ୍ରପର୍ ୟୁଜ୍ କରିବାର ଅଛି, ମାନେ ସପ୍ତାହକୁ 3 ଥର ଲଗେଇବାର ଅଛି। ରାତିରେ ଲଗେଇକି ଶୋଇବ, ସକାଳକୁ ୱାଶ୍ କରିବ। ପ୍ରପର୍ ୟୁଜ୍ କଲେ ମାନେ ତା'ର ପ୍ରଫିଟ୍ଟା ପାଇବ। ତ ମୁଁ ତ ଜାଣିନି କ'ଣ ହେବ କ'ଣ ନାହିଁ। ମୁଁ ଆପଣମାନଙ୍କୁ ବି ପୁରା 100% ଗ୍ୟାରେଣ୍ଟି ଦେଇପାରୁନି, କିନ୍ତୁ ସେମାନେ ଦେଇଥିଲେ ବୋଲି ମୁଁ ଆଣିଛି, ମୁଁ ଲଗାଉଛି। ଦେଖିବା, ଯଦି ଆପଣମାନେ ଯାହାର ଇଚ୍ଛା ଅଛି ଯଦି ଆଣିକି ଲଗେଇବେ। ମୁଁ ତ ଆଣିଲି, ଆଜି ଲଗେଇବି। କିନ୍ତୁ ମୋତେ ଲାଗୁଛି ଏଇଟା କାମ ଦେବ ବୋଲି, କାରଣ ଏତେ ପ୍ରକାର ପଡ଼ୁଛି ଆ ଦେହରେ ମେଡ଼ିସିନ ସବୁ, ମେଡ଼ିସିନ ତ ନୁହଁ, ଯେଉଁ କ'ଣ ଚେରମୂଳି ଟାଇପ୍ର ସବୁ ଆ ଦେହରେ ପଡ଼ୁଛି। ଆମେ ତ ନର୍ମାଲ୍ ଏମିତି ୟୁଟ୍ୟୁବରୁ ଦେଖିକି ବି ମାନେ ଯେଉଁ ମନ୍ଦାର ଫୁଲ ହଉ କି ଯାହା ମେଥି ଫେଥି ଏମିତି ସବୁ କରେ, କିନ୍ତୁ ଏଥିରେ ସବୁ ପଡ଼ୁଛି। ମନ୍ଦାର ଫୁଲ ଶୁଖା ହେଇକି ପଡ଼ୁଛି, ଗୋଲାପ ଫୁଲ ଶୁଖା ହେଇକି ପଡ଼ୁଛି, ଲେମ୍ବୁ ଶୁଖା ହେଇକି ପଡ଼ୁଛି, ମେଥି ଫେଥି 108 ପ୍ରକାର ଏମିତିକା ପଡ଼ୁଛି। ଆଉ ଦେଖିବା କ'ଣ ହେଉଛି, କାମ ଦେଉଛି କି ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି ଅର୍ଡ଼ର କରିପାରିବେ। ମୁଁ ଆଜି କରିଛି, ଏଇଟା ୟୁଜ୍ କରିବି, ତାପରେ ଦେଖିବା। ମୁଁ 6 ମାସ ପରେ ଆପଣଙ୍କ ରେଜଲ୍ଟ ଜଣେଇବି। ପ୍ରପର୍ ୟୁଜ୍ କଲେ ମାସେ 2 ମାସରେ ମାନେ ହେୟାର ଫଲ୍ଟା ଯେଉଁ ଅଧିକ ହେଉଛି ସେଇଟା କମି ଯାଇପାରେ। ଦେଖିବା।
ଜୟ ଜଗନ୍ନାଥ। ଆଜି ଆମେ ନାଚିବୁ ତ ଟିପ୍ ଟିପ୍ ବରଷା ପାନି। ସେଇଟା ପହରଦିନରେ ହେଇଥିଲା, କିନ୍ତୁ ପହରଦିନର କାଲି ବି ଆମେ ଦିଟା କରିଦେଇଥିଲୁ, ଆଉ ଗୋଟେ କରିନଥିଲୁ। ସେଇଟା ଗୋଟିଏ କଲୁ, ଗୋଟିଏ। ଆମେ ଦେଖ ପିଲା ମିଶୁନି, ସିଏ ହଉଛି ଆମର। ଆରେ ଥରି ଦେଖନ୍ତୁ, ଆଇଲା ବ୍ଲାକ୍। ଆମେ ଦିଟା ଗ୍ରୀନ୍ ଅଛି।
Green, light green, dark green.
Video ସରିଲା। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆମ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ସେୟାର ବି କରୁଛନ୍ତି, ଆମକୁ ବହୁତ ଭଲ ଲାଗୁଛି।
କମେଣ୍ଟ କେହି କରୁନାହାନ୍ତି। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଭିଡ଼ିଓ ଦେଖି। ସମସ୍ତେ ଖାଲି ଦେଖୁଛନ୍ତି, କେହି କମେଣ୍ଟ କରୁନାହାନ୍ତି ଭଲ ହେଉଛି କି ଖରାପ ହେଉଛି। ତାମାନେ ମୁଁ ଭଲ ନାଚୁନି ହେଲା।
କ'ଣ କହୁଛ କୁହ? ଭଲ ନାଚୁନ? ମୁଁ ବି ଭଲ ନାଚୁନି। କେହି କମେଣ୍ଟ ଦଉନାହାନ୍ତି କି ଲାଇକ୍ ବି କରୁନାହାନ୍ତି। କ'ଣ କରିବା? ଆଉ ନାଚେନି?
ନାଚନି କାହିଁକି? ନାଚିଆ।
ଆଜି ଭିଡ଼ିଓ ସରିଗଲା। 2 ଦିନ ହେଲା, 3 ଦିନ ହେଲାଣି ବୋଧେ ଆମେ କଲେଣି ନା? ପରଦିନ ଯେଉଁ ପ୍ରାକ୍ଟିସ୍ କରିଥିଲୁ, ପୁରା ଗୋଡ଼ ହାତ ହାଲିଆ ଲାଗିଲାଣି। ଆଉ 4 ଦିନ ରେଷ୍ଟ।
ମୋ ଗୋଡ଼ି ପୁରା ଦରଜ ହେଇଗଲି, ଆଉ ଚାଲି ହଉନି।
4 ଦିନ ରେଷ୍ଟ, ଆଉ ଯାଇକି ନେକ୍ସଟ ହେଉଛି କୋଉ ବାର? ରବିବାର?
ଶନିବାର। ଶନି ରବି।
ଆଜିଠୁ ପୁରା ବନ୍ଦ ହେଇଗଲା। ନେକ୍ସଟ ଯାଇକି
ଯଦି ସପ୍ତାହରେ ଯଦି ମଝିରେ ଗୋଟେ ଦିନ ଛୁଟି ହବ, ସେଇଦିନ ବି ଆମେ କରିପାରିବୁ।
ନହେଲେ ଆଉ ପୁରା 7 ଦିନ ରେଷ୍ଟ। ଆଉ ଦେଖିବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। କିଏ ତ କରୁନାହାନ୍ତି, ଆଉ ଯଦି ଭଲ ଲାଗିଲେ କରିଦେବେ। ଆଉ ରହୁଛି।
ରହୁଛି।
ତ ଦେଖନ୍ତୁ, ଏଠି ଆମ ଛୁଆମାନଙ୍କର ଆଖି ଫିଟି ଯାଇଛି। ଆଗରୁ ତ ଆଖି ଫିଟି ନଥିଲା, ଏବେ ମାନେ ସେମିତି ଅନ୍ଧ ଭଳିଆ ଜଣ ରହୁଥିଲେ। ଏବେ ଆଖି ଫିଟି ଯାଇଛି। ଖାଲି ସେ ପଞ୍ଜୁରୀ ସାରା ସେ ବୁଲୁଛନ୍ତି, ଖାଲି ପୁରା ଗିରଗିରି ହେଉଛନ୍ତି, ଖେଳୁଛନ୍ତି ବି ଏବେ। ଆଉ ଖାଲି ବାହାରକୁ ଆସିବେ ବୋଲି ସେ ପଞ୍ଜୁରୀ ଉପରେ ଚଢ଼ି ଯାଉଛନ୍ତି। ଦେଖନ୍ତୁ, ଆଖି ପୁରା ମାନେ ପରଫେକ୍ଟ ପୁରା ଫିଟି ଯାଇଛି। ଖାଲି ଥଣ୍ଡା ହେଇକି ଆଖି ସାରା ଟିକେ ଖାଲି କେମିତି ବାହାରକୁ ଆସିବେ କହୁଛନ୍ତି, ପଞ୍ଜୁରୀ ପୁରା ଭାଙ୍ଗୁଛନ୍ତି। ଆଉ ତାଙ୍କୁ ଏମିତି ତ ବାହାର କରାହେବନି, କାରଣ ବାହାରେ ମାନେ ଅଲଗା ବିଲେଇ ଆସିକି ତାଙ୍କୁ ପୁରା ମାରିଦେବେ। ସେଥିପାଇଁ ସେ ପଞ୍ଜୁରୀ ଭିତରେ ଦୁଇଟା ଯାକ ଅଛନ୍ତି, ପୁରା ସେମ୍ କଲର୍ ହେଇଛନ୍ତି ଦୁଇଟା ଯାକ। ଆଉ ତାଙ୍କ ମାଆକୁ ଯାହା ଭିତରକୁ ଛଡ଼ା ହେଉଛି, ପୁଣି କଢ଼ା ହେଉଛି। ତ ସେମାନେ ଅଛନ୍ତି, କେମିତି ଅନଉଛନ୍ତି କ୍ୟାମେରା ଦେଖିକି ଦେଖନ୍ତୁ। ଆଉ କେବେ ଯେବେ ମାନେ ବଡ଼ ହେବେ ତ ବାହାରକୁ ଯାଇକି ବାହାରିବେ। ଦେଖିବା କେବେ ବଡ଼ ହେଉଛନ୍ତି। ଆଉ ବାହାରକୁ ତ ବାହାରି ନାହାନ୍ତି, ଭିତରେ ଯାହା ସେ କ'ଣ ଖେଳିବା କଥା ତାଙ୍କର ଖେଳନ୍ତୁ। ନହେଲେ ଏବେ ଯଦି ବାହାରକୁ ବାହାରିବ, ହଇରାଣ ତ କରିବେ କରିବେ, ସିଏ ବି ନିଜେ ବି ମରିଯିବେ, କାରଣ ବାହାର ବିଲେଇ ସବୁ ଆସୁଛନ୍ତି, ତାଙ୍କୁ କାମୁଡ଼ିକି ମାନେ ମାରିଦେବେ। ଭିତରେ ଯାହା କରିବା କଥା ସେ ତାଙ୍କର କରନ୍ତୁ। ଆଉ ଦେଖନ୍ତୁ, ଫାଇନାଲି ସେଦିନ ତ ଦେଖିଥିଲେ ଅଧା ଗୋଟେ ଅଧା ପଟ, ମାନେ ଗୋଟେ ପଟ ସାଇଡ଼୍ ମାନେ ଭାଇର ମୋର ସଫା କରିଦେଇଥିଲୁ, ଆଉ ଗୋଟେ ପଟ ସାଇଡ଼୍ ବାକି ଥିଲା। ଆଜି ଡ୍ୟୁଟିଟା ମୋର ଏକା ପଡ଼ିଯାଇଛି, କାରଣ ଭାଇ ନାହିଁ, ମାନେ ତା ଡ୍ୟୁଟି ପଳେଇଛି। ତ ମୋ କାମ ଆଜି ଲାଗିଯାଇଛି ମୁଁ ଗୋଟେ ପଟ ସାଇଡ଼୍ ସଫା କରିବାରେ। ଦେଖିବା କେତେ ବାଟ କ'ଣ ଯାଉଛି। ଆଉ ଷ୍ଟାର୍ଟ ହେଲା ଏବେ କାମ, ଆଗକୁ ଦେଖନ୍ତୁ ଆଉ କେମିତି କ'ଣ କାମ କରୁଛି। ଆଉ ତ ଫାଇନାଲି ଦେଖନ୍ତୁ, ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ, ନା ନା ସରି, 3 ଘଣ୍ଟା କ'ଣ, ଆଜି ତ 3 ଘଣ୍ଟା, ସେଦିନ ବି ଯାହା 3 ଘଣ୍ଟା ଲାଗିଥିଲା। ଦୀର୍ଘ 6 ଘଣ୍ଟା ପରେ ତାର ଆଉଟଫିଟ୍ଟା ଦେଖନ୍ତୁ ଏମିତିକା। ମାନେ ସେଇ ଜିନିଷ ରହିଲା, କିନ୍ତୁ ସାଇଜ୍ ହେଇକି ରହିଲା। ଆଉ ମାନେ ସେପଟ ଘର କାମ ହେବା ପର୍ଯ୍ୟନ୍ତ ଏପଟ ଏମିତି ସବୁ ଫୁଲ୍ ହେଇକି ଥିବ ଘର, ଆଉ ଉପର ଘର, ତଳ ଘର ସବୁ ପୁରା ଫୁଲ୍ ହେଇଯାଇଛି। ଆଉ ସେ ଘର କେତେବେଳେ କାମ ସରିବ, ଏଗୁଡ଼ା ସବୁ ଯିବ, ଦେଖିବା। ଆଉ ତଥାପି ଆଜି ଟିକେ ମାନେ ଶାନ୍ତି ଲାଗୁଛି ଏ ଘରେ, କାରଣ ସବୁ ପୁରା ପଡ଼ିଥିଲା ଏପଟ ସେପଟ ହେଇକି, ଆଉ ଆଜି ପୁରା ସଫା ହେଇଯାଇଛି। ଆଉ ମୋ ଅଣ୍ଟା ପିଠି ଆଉ ପୁରା ଉଠେଇ ହେଉନି, ହାତ ଦୁଇଟା ମୁଁ ଆଉ ଉଠେଇ ପାରୁନି। ଯାହା ଯେଉଁ ଡ୍ୟାନ୍ସ କରି କରି ଯାହା ହାଲିଆ ହେଇଥିଲି, ତ ଏଗୁଡ଼ା ସବୁ ସଫା କରିଦେଲି, ଆଉ ମୁଁ ଉଠି ହିଁ ପାରୁନି। ଆଉ କିନ୍ତୁ ଯାହା ହଉ, ସଫାସଫି ତ ହେଇଗଲା ସବୁ।